ଦୁହେଁ ଦୁହିଙ୍କର ସାହାରା ହରିଣ ଓ କଇଁଚ। ବହୁତ ବର୍ଷ ପୂର୍ବରୁ ଏକ ବିଶାଳ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଉଚ୍ଚ ଉଚ୍ଚ ଶାଳ ଓ ଶାଗୁଆନ ଗଛ, ସ୍ୱଚ୍ଛ ନଦୀ, ଛୋଟ ଛୋଟ ପୋଖରୀ ଏବଂ ଫୁଲରେ ଭରା ପ୍ରାନ୍ତର ଥିଲା। ସକାଳେ ପକ୍ଷୀମାନଙ୍କ କୁହୁ କୁହୁ ଶବ୍ଦରେ ଜଙ୍ଗଲ ଜୀବନ୍ତ ହୋଇଉଠୁଥିଲା। ସେହି ଜଙ୍ଗଲରେ ରହୁଥିଲା ଏକ ଯୁବକ ହରିଣ। ସେ ବହୁତ ଚଞ୍ଚଳ, ସାହସୀ ଓ ଦୟାଳୁ ଥିଲା। ସେହି ନଦୀ କୂଳରେ ରହୁଥିଲା ଏକ କଇଁଚ। ସେ ଧୀରେ ଚାଲୁଥିଲା, କିନ୍ତୁ ପ୍ରତ୍ୟେକ କାମ ଭାବିଚିନ୍ତି କରୁଥିଲା। ଜଙ୍ଗଲର ଅନେକ ପଶୁ ଆଶ୍ଚର୍ଯ୍ୟ ହେଉଥିଲେ, ଏତେ ବେଗବାନ ହରିଣ ଓ ଏତେ ଧୀର କଇଁଚ କିପରି ଏତେ ଭଲ ବନ୍ଧୁ? ହରିଣ ହସି କହୁଥିଲା, ବନ୍ଧୁତ୍ୱରେ ବେଗ ନୁହେଁ, ମନର ମୂଲ୍ୟ ଥାଏ। ଦୁହେଁ ପ୍ରତିଦିନ ସାଙ୍ଗରେ ବୁଲୁଥିଲେ। ଯଦି ହରିଣ କୌଣସି ଗଛର ଉଚ୍ଚ ଡାଳରୁ ଫଳ ଦେଖୁଥିଲା, ସେ ହଲାଇ ତଳକୁ ପକାଇ ଦେଉଥିଲା, ଯାହା କଇଁଚ ଖାଇପାରୁଥିଲା। ପୁଣି କଇଁଚ ନଦୀ କୂଳର ସୁରକ୍ଷିତ ରାସ୍ତା ଦେଖାଇ ହରିଣକୁ ବିପଦରୁ ବଞ୍ଚାଉଥିଲା। ଗୋଟେ ଦିନ ଜଙ୍ଗଲକୁ ନୂଆ ଜଣେ ଶିକାରୀ ଆସିଲା। ସେ ଜଙ୍ଗଲରେ ଅନେକ ସ୍ଥାନରେ ଜାଲ ବିଛାଇ ରଖିଥିଲା। ପଶୁମାନେ ଏହା ଜାଣିନଥିଲେ। ପରଦିନ ସକାଳେ ହରିଣ ଏକା ଏକା ଘାସ ଖାଇବାକୁ ଯାଇଥିବା ବେଳେ ହଠାତ୍ ଜାଲରେ ଫସିଗଲା। ସେ ଯେତେ ମୁକୁଳିବା ପାଇଁ ଚେଷ୍ଟା କରୁଥିଲା, ଜାଲ ସେତେ ଅଧିକ ଗୁଡ଼ାଇ ହେଇଯାଉଥିଲା। ଭୟରେ ତାର ଆଖିରୁ ଲୁହ ବାହାରିଲା। ସେହି ସମୟରେ କଇଁଚ ଧୀରେ ଧୀରେ ସେଠାକୁ ଆସିଲା। ବନ୍ଧୁର ଅବସ୍ଥା ଦେଖି ସେ କହିଲା, ଭୟ କରନି, ମୁଁ ଧୀରେ ଚାଲେ, କିନ୍ତୁ ବନ୍ଧୁକୁ କେବେ ଏକା ଛାଡ଼ି ଯାଏ ନାହିଁ। ସେ ନିଜ ଶକ୍ତ ଦାନ୍ତରେ ଜାଲର ଦଉଡ଼ି କାଟିବାକୁ ଲାଗିଲା। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଗଲା, ତଥାପି କଇଁଚ କାମ ବନ୍ଦ କଲା ନାହିଁ। ଶେଷରେ ଜାଲ ଛିଣ୍ଡିଗଲା ଏବଂ ହରିଣ ମୁକ୍ତ ହେଲା। ହରିଣ କହିଲା, ଆଜି ତୁମ ବୁଦ୍ଧି ଓ ଧୈର୍ଯ୍ୟ ମୋ ଜୀବନ ବଞ୍ଚାଇଦେଲା। କିଛି ଦିନ ପରେ ଭାରୀ ବର୍ଷା ହେଲା। ନଦୀର ପାଣି ବଢ଼ିଗଲା। କଇଁଚ ଏକ ପଥର ଉପରେ ବିଶ୍ରାମ କରୁଥିବା ବେଳେ ହଠାତ୍ ପାଣିର ସ୍ରୋତରେ ଭାସିଗଲା।
ସେ ଚେଷ୍ଟା କଲା ମଧ୍ୟ କୂଳକୁ ଆସିପାରୁନଥିଲା। ଦୂରରୁ ହରିଣ ଏହା ଦେଖିଲା। ସେ ନଦୀ କୂଳକୁ ଦୌଡ଼ି ଆସି ଏକ ମଜବୁତ ଲତାକୁ ନିଜ ଶିଙ୍ଘରେ ଧରି କଇଁଚ ଆଡ଼କୁ ବଢ଼ାଇଲା। କଇଁଚ ସେହି ଲତାକୁ ଜୋରରେ ଧରିଲା। ହରିଣ ନିଜର ସମସ୍ତ ଶକ୍ତି ଲଗାଇ ତାକୁ ଟାଣି କୂଳକୁ ଆଣିଲା। କଇଁଚର ଆଖିରେ ଖୁସିର ଲୁହ ଆସିଗଲା। ସେ କହିଲା, ଆଜି ତୁମେ ନଥାନ୍ତ, ମୁଁ ଏହି ସ୍ରୋତରେ ଭାସି ଯାଇଥାନ୍ତି। ହରିଣ ହସି କହିଲା, ଆମେ ଦୁହେଁ ଦୁହିଙ୍କର ସାହାରା। ଆଜି ମୁଁ ତୁମକୁ ବଞ୍ଚାଇଲି, କାଲି ତୁମେ ମୋତେ ବଞ୍ଚାଇବ। ଏହା ହିଁ ସତ ବନ୍ଧୁତ୍ୱ। ସେହି ଦିନଠାରୁ ଜଙ୍ଗଲର ସବୁ ପଶୁ ସେମାନଙ୍କୁ ସମ୍ମାନ କରିବାକୁ ଲାଗିଲେ। ଛୋଟ ପଶୁମାନେ ସେମାନଙ୍କଠାରୁ ଶିଖିଲେ ଯେ ଶକ୍ତି ବେଗ କିମ୍ବା ଆକାର ନୁହେଁ, ପରସ୍ପର ପ୍ରତି ବିଶ୍ୱାସ, ସହଯୋଗ ଓ ଭଲ ପାଇବା ହିଁ ସବୁଠାରୁ ବଡ଼ ଶକ୍ତି। ସେହି ଦୁଇ ବନ୍ଧୁ ବହୁ ବର୍ଷ ଧରି ସୁଖରେ ରହିଲେ। ସେମାନଙ୍କ ବନ୍ଧୁତ୍ୱର କାହାଣୀ ପିଢ଼ି ପିଢ଼ି ଧରି ଜଙ୍ଗଲରେ କୁହାଯାଉଥିଲା। ଏହି ଗପଟିରୁ ଆମମାନଙ୍କୁ ଏହି ଶିକ୍ଷା ମିଳୁଛି ଯେ ସତ ବନ୍ଧୁ ସେହି, ଯିଏ ବିପଦ ସମୟରେ ଆପଣଙ୍କ ହାତ ଧରି ଠିଆ ହୁଏ। ପରସ୍ପର ପ୍ରତି ବିଶ୍ୱାସ, ସହଯୋଗ ଓ ନିଷ୍ଠା ଥିଲେ କୌଣସି ବିପଦ ବହୁତ ବଡ଼ ନୁହେଁ। ଧନ୍ୟବାଦ।